ଶ୍ରେଷ୍ଠ ଉପହାର। ଦିନକର କଥା। ସେ ଦେଶର ରାଜା ପଦ୍ମଦେବ ଘୋଷଣା କଲେ ଯେ ସେ ରାଜ୍ୟ ଶାସନ କରିବାର ତ 25 ବର୍ଷ ହୋଇଗଲାଣି। ସମସ୍ତ ପ୍ରଜାମାନେ ବି ସୁଖ ଶାନ୍ତିରେ ବସବାସ କରୁଛନ୍ତି। ସେ ରାଜ୍ୟରେ କେହି ବି ଆଉ ଗରିବ ନାହାନ୍ତି। ତେଣୁ ସମସ୍ତେ ରାଜାଙ୍କ ସୁଶାସନ ପାଇଁ ସେ ରାଜାଙ୍କୁ କିଛି ନା କିଛି ବସ୍ତୁ ଉପହାର ଦେବେ। ତାପରେ ଉପହାର ଦବାର ଦିନ ଠିକ୍ କରି ଦିଆଗଲା। ଏ ଶବର ପିଲା ତ ଠିକ୍ ସେହି ସମୟରେ ଶିକ୍ଷା ସମାପ୍ତ ହୋଇଥାଏ। ତେଣୁ ସାଧୁ ସେ ଶବର ପିଲାକୁ କହିଲେ, ତୁମର ଶିକ୍ଷା ସମାପ୍ତ ହୋଇଛି, ଏବେ ତୁମେ ତୁମର ଘରକୁ ଯାଇପାର। ମାତ୍ର ଗଲାବେଳେ ମୋ ତରଫରୁ କିଛି ଉପହାର ରାଜାଙ୍କୁ ଦେଇଯିବ। ତାପରେ ସେ ସାଧୁ ଗୋଟିଏ ବଡ଼ ଖାଲି କାଚ ବୋତଲ ଶବର ପିଲା ହାତରେ ରାଜାଙ୍କ ପାଖକୁ ପଠାଇଲେ। ତାପରେ କ'ଣ ହେଲା, ନେକ୍ସଟ ଏପିସୋଡ଼ରେ ଆପଣମାନଙ୍କୁ ମୁଁ କହିବି, ରାଜା ସେ ପିଲାକୁ ପଠାଇବା ପରେ କ'ଣ ହେଲା। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦିଅନ୍ତୁ।